ଏ ଓମ୍ ଆଗ୍ରୋର ଆମର ଏଇ ସୁପର ଗୋଲ୍ଡ ଜି କାକୁଡ଼ିରେ ଦିଆଯାଉଛି। ଇଏ ଆମର ଏଇଟା ହେଉଛି ନୀଳମଣି ବାବୁଙ୍କ ବାଡ଼ି। ଏ ଗ୍ରୋମର ସହିତ ଏଥିରେ ଦିଆଯାଉଛି ସୁପର ଗୋଲ୍ଡ ଜି, ଯେଉଁ କଳା ଦାନାଟା ଦିଆହେଉଛି, ତା ସହିତ ଗ୍ରୋମର ଦିଆଗଲା। କିଛିଟା ଗ୍ରୋମର ଦିଆହେଉଛି ଏବଂ ସୁପର ଗୋଲ୍ଡ ଜି। ଏ ବର୍ତ୍ତମାନ ଆମର ଦାନାଟା ନୀଳମଣି ବାବୁ ଦେଉଛନ୍ତି ବିଦ୍ୟାଧରପୁର। ସେ ଦାନା ଟିକେ ବେଲାଟା ଟିକେ ଦେଖ, ଏଇଟା କେତେ? ଆଉ ଦୁଇଟା ଦିଅ ଦେଖ। ଏଇଟା ଆମର ସୁପର ଗୋଲ୍ଡ ଜି ଜୈବିକ ସାରଟା। ତାର ଏଥିରେ ଆମର ନିମ ପେଡ଼ିଆ, କରଞ୍ଜ ପେଡ଼ିଆ, ଟୁଲ ପେଡ଼ିଆ, ସମୁଦ୍ର ଶିଉଳି, ହାଡ଼ଗୁଣ୍ଡ ସହିତ ଏଇଟା ଦିଆହେଉଛି। ଏ ତ 4 ବର୍ଷ ଧରି କରୁଛନ୍ତି। ଆମେ ଏ ଯେଉଁ ଚାଷୀ ଭାଇ ଆମର ନୀଳମଣି ବାବୁଙ୍କ ପାଖରୁ ପଚାରିକି ବୁଝିବା। ଏ ଯେଉଁ କାକୁଡ଼ି କରିଥିଲେ ସାଇଡ଼୍ରେ, ପୋଟଳ ବି କରିଥିଲେ। ନୀଳମଣି ବାବୁ, ନମସ୍କାର। ମୁଁ ଓମ୍ ଆଗ୍ରୋ କମ୍ପାନୀ ତ ରେଗୁଲାର ଆସୁଛି, ଆପଣ ଜାଣିଛନ୍ତି ଯେ ଏଇ ଯେଉଁ ବର୍ତ୍ତମାନ ଦେଉଛନ୍ତି, ଏଇଟା ପ୍ରଥମ କୁଡ଼ାରେ ଦେଲେ?
ପ୍ରଥମ, ଫାଷ୍ଟ।
ଫାଷ୍ଟ ଦିଆଗଲା। କେଉଁଟା ଦିଆଗଲା? ସୁପର ଗୋଲ୍ଡ ଦାନାଟା। ଏଇ ଯେଉଁ ଦାନାଟା ଦେଉଛନ୍ତି, ୟା ପରେ ଖାଲି ଆମର ସେ ଯେଉଁ ଏଇ ଯେଉଁ ଲିକ୍ୱିଡ଼ଟା, ଏଇଟା ଆମର ଅର୍ଗାନିକ୍ର, ଧର ଟିକେ, ଏଇଟା ହେଉଛି ଅର୍ଗାନିକ୍ର। ଏପଟୁ ଟିକେ ବୁଲେଇ ଏଟାକୁ ତ ବ୍ୟବହାର କରୁଛନ୍ତି, 4 ବର୍ଷ ହେଇଗଲା। ରେଜଲ୍ଟ ଆମେ କାକୁଡ଼ି ବି ପୂର୍ବ ଭିଡ଼ିଓରେ ବି ପକେଇଥିଲେ ଆମେ। ବର୍ତ୍ତମାନ ଏଇଟା ଦିଆଗଲା। ଏଇଟା ଠିକ୍ ଆମର ନଟିଲା ବେଳେ ଗୋଟେ ଭିଡ଼ିଓ ନେବା, ପୁଣି ଫାଷ୍ଟ ଫୁଲ ଆସିଲା ବେଳେ ଗୋଟେ ଭିଡ଼ିଓ ନେବା ଯେ ଜୈବିକ ସାର କାମ କେମିତିଆ କରୁଛି। ଆମ ରାସାୟନିକ ସାର କିଛି ଦିନ ଫଳୁଛି, ତାପରେ ଦୁର୍ବଳ ହେଉଛି। ଏଥର ନିଶ୍ଚିତ ଅଧିକ ଦିନ ଫଳୁଛି, ଡଙ୍କ ଅଧିକା ଚାଲୁଛି, ପତ୍ର କଣ୍ଡିସନ୍ ବଢ଼ିଆ ରଖୁଛି, ପ୍ଲସ୍ ପୋକ ବି ମାନେ ରାସାୟନିକ ଅପେକ୍ଷା ଛନକା କରିଦେଉଛି ଇଏ। କିନ୍ତୁ ଆମର ପତ୍ରରେ ବି ପୋକ ଆମର କମ୍ ଲାଗୁଛି। ଆପଣ କ'ଣ ମାନେ ଯେଉଁ 4 ବର୍ଷ ହେଲା ତ ବ୍ୟବହାର କଲେଣି, କ'ଣ କିଛି?
ନା, ଏଟାକୁ ଦେବା ଦ୍ୱାରା ରାସାୟନିକ ସାର ସହିତ କିଛି ଆବଶ୍ୟକ ହେଉନି, କମ୍ ଖର୍ଚ୍ଚ ଲାଗୁଛି।
କମ୍ ଖର୍ଚ୍ଚ ତା ଅପେକ୍ଷା ଲାଗୁଛି।
ଗଛ ଟିକେ ଲାଷ୍ଟିଂ ରହୁଛି।
ଅଧିକ ଦିନ ଟିକେ ଲାଷ୍ଟିଂ କରୁଛି। ଯେ ଆମର କମ୍ପାନୀର ତ କିଛି ଡେମୋ ନାହିଁ କି ପ୍ରଚାର ନାହିଁ। ଆମେ ଆସିବୁ ଚାଷୀଙ୍କୁ ବୁଝେଇବୁ, ରେଜଲ୍ଟ ଭଲ ହେଲେ ଯାଇ ଚାଷୀ ମାଗିଲେ ଆମେ ଦେଉଛୁ। ଠିକ୍ ଅଛି, ବହୁତ ଆପଣ ବିଶ୍ୱାସ କରିକି ଏଟାକୁ ବ୍ୟବହାର କରୁଛନ୍ତି। ଆଉ ୟା ଦ୍ୱାରା ନିମ୍ଟା ଦିଆଯାଉନି ନା?
ନା।
ନିମ୍ଟା ବି ଦେଲେ ମାଟିଟା ଫଙ୍ଗଲ ସ୍ଲେସ୍ କରନ୍ତା। ଯେହେତୁ ଖର୍ଚ୍ଚ ଟିକେ ଅଧିକ ଚାଷୀଙ୍କର ହେଉଛି, ଏଣୁ ଯିଏ ଚାହିଁଲେ ମୁଁ ତାଙ୍କୁ ଦେଉଛି, ନହେଲେ ନିମ୍ଟା କିନ୍ତୁ ବାଇଗଣ ଆଉ ଆମର ଭେଣ୍ଡି ପାଇଁ ଆଉ ଧାନ ପାଇଁ। ଆଚ୍ଛା, ଧାନ ବି କରିଥିଲେ, ବର୍ତ୍ତମାନ କଟା ହେଇକି ଆସିସାରିଛି। ଧାନ କେମିତି ହେଇଛି ରେଟ୍ରେ?
ଧାନ ଭଲ ହେଇଛି।
ଭଲ ହେଇଛି। ହଉ, ବହୁତ ବହୁତ ଧନ୍ୟବାଦ। ମୁଁ ଟିକେ କାକୁଡ଼ି ବାଡ଼ିଟା ତ ଇଏ ହେଇଗଲାଣି। ଏପଟଟା କ'ଣ ଲାଗିବ?
ବାଇଗଣ।
ଏଇଟା ବାଇଗଣ ଲାଗିବ। ସେପଟରେ ଶାଗ ପଡ଼ିଛି ଆଉ ପ୍ଲସ୍ ଏଇଟା ଟୋଟାଲଟା ପୋଟଳ ସେପଟେ ଲାଗିବ। ଏଇ କାକୁଡ଼ି ଉଠିଲା ପରେ ପୋଟଳ ଲାଗିବ ନା କ'ଣ, ନା ସେପଟଟା ଲାଗିବ?
ସେପଟ ଲାଗିବ, ଏପଟ ଲାଗିବ, ସେ ଲାଗିବ।
ଆଚ୍ଛା, ହଉ, ଠିକ୍ ଅଛି, ଆଉ ରହିଲୁ, ନମସ୍କାର। ଆଉ ଆମର ଏ ରବି ଭାଇ କରୁଛନ୍ତି କାମ, ତାଙ୍କର 4 ବର୍ଷ ହେଲା। ସିଏ ବି ଆମର ରବି ଭାଇ ବି ତାଙ୍କର ସବୁବେଳେ ପରମାନେଣ୍ଟ ନୀଳମଣି ଭାଇକି ସାହାଯ୍ୟ କରୁଛନ୍ତି। ଆଉ ସିଏ ବି ନିଜେ ବି ନେଇକି ଏଥର ପୋଟଳରେ ଦେଇଥିଲେ ପରା, ନିଜେ ଯେଉଁ କରିଥିଲା ବାଡ଼ିର ପୋଟଳରେ ଦିଆହେଇଥିଲା।
ବଢିଆ ପୋଟଳ ହେଇଥିଲା।
ବଢ଼ିଆ ଲମ୍ବା ସାଇଜ, ଗଛ ବଢ଼ିଆ କଣ୍ଡିସନ ରଖିଥିଲା।
କଣ୍ଡିସନ ହେଇଥିଲା।
ଆଉ ଏଥର କିନ୍ତୁ ଧାନର କହିଥିଲି, ଦେଲେନି।
ନା।
ଆସନ୍ତା ଥରକୁ ଏଥର ଧାନ ଦେଖିଦେଲ, ଆରଥରକୁ ନିଶ୍ଚିତ ଦିଆଯିବ।
ଦିଆଯିବ।
ହଉ ରବି ଭାଇ, ବହୁତ ବହୁତ ଧନ୍ୟବାଦ। ହଁ, ନମସ୍କାର।